ମୌସୁମୀର ଲୁଚକାଳିରେ ଚାଷୀ ହତାଶ। ଜୁଲାଇ ମାସ ଆରମ୍ଭ ହୋଇଗଲାଣି, କିନ୍ତୁ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଛି। ଫଳରେ ଚାଷ କାମ ସାଂଘାତିକ ଭାବେ ପ୍ରଭାବିତ ହୋଇଛି। ନୀଳଗିରି ଓ ଜଗତସିଂହପୁର ଦେଖିବା ଏହି ରିପୋର୍ଟ।
ଚାଷ କରିବାକୁ ଚାଷୀ ପ୍ରସ୍ତୁତ ହେଉଥିବା ବେଳେ ବାଲେଶ୍ୱର ନୀଳଗିରିରେ ବର୍ଷାର ଦେଖା ନାହିଁ। କାଦୁଅ ଶୁଖି ଜମି ଆଁ କରି ରହିଛି। ଚାଷୀ ବୁଣିଥିବା ତଳିଗୁଡ଼ିକ ମଧ୍ୟ ନଷ୍ଟ ହେବାକୁ ବସିଲାଣି, କିନ୍ତୁ ଚାଷ ଜମିରେ ପାଣି ଟୋପେ ମଧ୍ୟ ପଡ଼ିନାହିଁ। ଗତ ମାସ 10ରୁ 15 ତାରିଖ ମଧ୍ୟରେ ଭଲ ବର୍ଷା ବି ହୋଇଥିଲା। କାଦୁଅ କରି ତଳି ପକାଇଥିଲା ଚାଷୀ, କିନ୍ତୁ ଏବେ ବର୍ଷାର ଲୁଚକାଳି ଚାଷୀଙ୍କୁ ଚିନ୍ତାରେ ପକାଇ ଦେଇଛି। ଏହିଭଳି ସ୍ଥିତିରେ ଚାଷୀ ମଧ୍ୟମ କିମ୍ବା ଛୋଟ ବିହନ ଚାଷ କରିବା ଉଚିତ ବୋଲି ସହକାରୀ କୃଷି ଅଧିକାରୀ ପରାମର୍ଶ ଦେଇଛନ୍ତି।
କେମିତି ରୋଇ ହେବ ପାଣି? ସେମିତି ଯାଇକି ପାଣି ହେବ, ଯାଇକି ରୋଇ ହେବ। ବର୍ଷା ହେଲେ ମୌସୁମୀ ଯଦି ତାର ଆସିବ, ବର୍ଷା ହେଲେ ହେବ, ନହେଲେ ନାହିଁ। ଆଉ ସେମିତି ପଡ଼ିଆ ପଡ଼ିଛି, ପଡ଼ିଆ ପଡ଼ିବ ଆଉ।
ଏଟା ତ ଦି ତିନି ଥର ଖଣ୍ଡେ ତଳି ପକା ସରିଲାଣି। ସବୁ ତ ଫାଟିକି ଫାଟିକି ଯାଉଛୁ। ଆଉ ଆକାଶରେ ତ ବର୍ଷା ନାହିଁ, ମେଘ ଉଠୁଛି, ବର୍ଷା ହଉନି। ଆଉ ପାଣି କିଣିକି ଏଇ ସବୁ ଚାଷ ହେଉଛି। ଆଉ ଏଇଥର ଏଇଟା ଲାଷ୍ଟ। ଆର୍ ଭଗବାନଙ୍କ ବରାଦରୁ ଯଦି ବର୍ଷା ହୁଏ ତ ତଳି ହବ, ନହେଲେ ସବୁ ଚାଲିଯିବ।
ଯଦି ଜୁଲାଇ ମାସର 15 ତାରିଖ ସୁଦ୍ଧା ଲୋକ ତଳି ନ ପକାଇ ପାରନ୍ତି, ତାହେଲେ ଲୋକମାନଙ୍କୁ ପୁଣି ମଧ୍ୟମ ବା ଛୋଟ ବିହନ କରିବାକୁ ପଡ଼ିବ, ଚାଷ କରିବାକୁ ପଡ଼ିବ। ନହେଲେ ସେମାନେ ଅଧିକ ଦିନ ଧାନ ଚାଷ କଲେ ପୁଣି କ୍ଷତି ସହିବାକୁ ପଡ଼ିବ ସେମାନେ, ବର୍ଷା ଲାଷ୍ଟକୁ ହେବ ନାହିଁ।
ଜଗତସିଂହପୁର ଜିଲ୍ଲାରେ ମଧ୍ୟ ସେହି ସମାନ ଅବସ୍ଥା। ସ୍ୱାଭାବିକଠାରୁ କମ୍ ବର୍ଷା ଏଠାରେ ମଧ୍ୟ ଚାଷ କାମକୁ ପ୍ରଭାବିତ କରିଛି। ପାଣି ଅଭାବରୁ କିଛି ଚାଷୀ ବିହନ ବୁଣି ନାହାନ୍ତି। ଆଉ ଯେଉଁ ଚାଷୀ ଶୁଖିଲା ଜମିରେ ବିହନ ବୁଣିଛନ୍ତି, ସେମାନେ ବର୍ଷାକୁ ଚାହିଁ ରହିଛନ୍ତି। ଆସନ୍ତା 10 ଦିନ ମଧ୍ୟରେ ବର୍ଷା ନହେଲେ ତଳି ମରିଯିବାର ଚାଷୀମାନେ ଆଶଙ୍କା କରିଛନ୍ତି।
ଆମେ କାହା ଉପରେ ନିର୍ଭର? ବର୍ଷା କିମ୍ବା ଏଇ ନାଳ ପାଣିଟା ଆମକୁ ଯଦି ଟାଇମ୍ରେ ଦେଇଦେବ, ତାହେଲେ ଚାଷଟା ଆମର ଗୋଟେ ଭରସା ରହିବ। ଆଉ ଏତେ ସମ୍ପୂର୍ଣ୍ଣ ବର୍ଷା ହେଇନି। ବର୍ତ୍ତମାନ ଆମର କିଛି ଚାଷ ବି ହେଇପାରୁନି, ତଳି ଗଣ୍ଡା ବି ପକେଇ ପାରୁନି। ଆଉ ଟିକେ ଯଦି ବର୍ଷା ଜୋର ହେଇଥାନ୍ତା, ଟିକେ ଚାଷ କରିବା ପାଇଁ ଆମକୁ ଟିକେ ତଳି ଫଳି ପକେଇବା ପାଇଁ ଟିକେ ସୁବିଧା ହେଇଥାନ୍ତା।
ଜୁନ୍ ମାସରେ ରାଜ୍ୟରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। 216.5 ମିଲିମିଟର ବର୍ଷା ହେବାକୁ ଥିବାବେଳେ ହୋଇଛି 207.9 ମିଲିମିଟର। ବାଲେଶ୍ୱର ଏବଂ ଜଗତସିଂହପୁର ସମେତ 8ଟି ଜିଲ୍ଲାରେ 19ରୁ 39% ପର୍ଯ୍ୟନ୍ତ କମ୍ ବର୍ଷା ରେକର୍ଡ କରାଯାଇଛି। ନୀଳଗିରିରୁ ସତ୍ୟାନନ୍ଦ ପାତ୍ର ଏବଂ ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।